ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବା ପୂଜା ନିକି। ତ ଏଇଟା ଆସିଥିଲୁ ଆମର କଦଲୀ ବଗିଚା ଆଡ଼େ। ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା ନା, 4-5 ବାଜିଗଲା ନା। ଆମେ ଏଇଟା କଦଲୀ ତୁଲିଛୁ, ଏତେ ସାରା ତୁଲନୁ। ଏବେ ନିକିନା ଆମେ ଭାଜମୁ, କେନ୍ତା ନା ଭାଜମି ମୁଇଁ ହେଟା ଆପଣମାନକେ ସାଙ୍ଗେ ସେୟାର କରମି। ତ ଚାଲ ଘରକେ ଯିମା, ଘରକେ ଯିକିନା ମୁଇଁ ଦେଖଉଛେ। ଆସିକିନା ପହଞ୍ଚିଗଲି। ଆଉ ଏଇଟା କଦଲୀକେ ବି ମୁଇଁ ଫାଷ୍ଟ କାଟିଦେଲି, ବୋଇଲେ ଏନ୍ତା ଫାଷ୍ଟ ନିକେ ଗୋଲ ଗୋଲ କିନା କାଟିଦେଲି। ତାପରେ ଇନୁ ଚୋପାକେ ମୁଇଁ ହିଟିଦେଲି। ତାପରେ ଏନ୍ତା ସବୁ ଯାକ କାଟିକିନା ମୁଇଁ ଭଜା ବସାଲି, ମାନେ ତାୱାରେ ଆମର୍ ଚୁଲ୍ ଗୁଣ୍ଡ ଦେଇକିନା ଯେନ୍ତା ପିଠଉ ଟାଇପ୍ର ନି କରସନ୍, ହେନ୍ତା ଗୋଟେ ଆଜି ନା ନୂଆ ଟାଇପ୍ର ଗୋଟେ ଭାଜ୍ମି ଆରୁ। ଏଇଟା ସବୁ କାଟି ସାରିଦେଲି। କାଟି ସାରିଲା ପରେ ଗ୍ୟାସ୍ ଆସିଲି, ଗ୍ୟାସ୍ ପାଖେ ଆସିକିନା ଗ୍ୟାସ୍ ଜଲାଲି। ଏଇଟା ସବୁ ତାୱା ବସାଲି, ତାୱାରେ ଏବେ ତେଲ ଟିକେ ଦେଇଦେମି। ଆଉ ଏଇଟା ମୁଇଁ ଗୋଟେ ଜାଗାରେ ଆମର ଯେନ୍ ଚାଉଳ ଚୁନା, ଚାଉଳକେ ଚୁନା କରିକିନା ରଖିଥିଲୁ ଆମେ, ସେଟା ପକେଇଦେଲି। ଆରୁ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଡ଼େ ପକେଇଦେଲି। ଆରୁ ଜଷ୍ଟ ପାଣି ଟିକେ ଦେଇକିନା ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଆମର ଯେନ୍ କଦଲୀକେ ହେଟା ମୁଇଁ ପାନିରେ ପକେଇ ଦେଇଥିଲି ଧୁଇ ଧୁଆକିନା, ଆଉ ଥରେ ପାନିରେ ପକେଇ ଦେଇଥିଲି। ପାନିରେ ପକେଇଦେଲା ପରେ ସେଠାନେ ସେ ବ୍ଲାକ୍ ବ୍ଲାକ୍ ଟାଇପ୍ର ନି ହେଇଯାଇଥିସି କି, ହେନ୍ତା ନି ହେବାର୍ ନା, ପାନିରେ ପକେଇ ଦେଇଥିଲି ବୋଲିକିନା ହ୍ୱାଇଟ୍ ହ୍ୱାଇଟ୍ ଏକା ଅଛି। ତ ହେଟାକେ ମୁଇଁ ମାନେ ସେ ଆମର ଚାଉଳ ଚୁନା ପିଠଉରେ ସବୁ ଏନ୍ତା ଗୁଲିଦେଲି। ତାପରେ ମିକ୍ସ କରିଦେଲି ଭଲକିନା। ମିକ୍ସ କଲା ପରେ ଏଟାକେ ମୁଇଁ ତାୱାରେ ପକେଇଦେଲି ଆଉ ଜଷ୍ଟ ଓଲଟା ପଲଟା ଓଲଟା ପଲଟା ନା ଭାଜିଦେଲି। ବଢ଼ିଆ କ୍ରିସ୍ପି କ୍ରିସ୍ପି ହେଇଥିଲା।